ନମସ୍କାର ବନ୍ଧୁଗଣ, ଓଡ଼ିପିକ୍ ଚ୍ୟାନେଲର ଆଉ ଏକ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ବାତ୍ୟା ବିଷୟରେ ଶ୍ରୀ ପଣ୍ଡିତ ରବିନାରାୟଣଙ୍କ ଠାରୁ କିଛି ଚାଞ୍ଚଲ୍ୟକର ତଥ୍ୟ ଜାଣିବା। ଆମ୍ଭର ପୂର୍ବ ଏପିସୋଡ଼ରେ ଆମେ ଆଲୋଚନା କରିଥିଲେ ବାତ୍ୟା ବିଷୟରେ, ଯେଉଁଥିରେ କି ଶ୍ରୀ ପଣ୍ଡିତ ରବିନାରାୟଣ କହିଥିଲେ ବାତ୍ୟା 29 ଅକ୍ଟୋବରରେ ନ ହୋଇ 1999 ମସିହାର ଯେଉଁ ତିଥିରେ ବାତ୍ୟା ହୋଇଥିଲା ସେ ତିଥିରେ ବାତ୍ୟା ହେବ। ଏହି ଏପିସୋଡ଼କୁ ନେଇ ବହୁତ ଭଲ ମନ୍ଦ କମେଣ୍ଟ ଆସିଛି, ତା ମଧ୍ୟରୁ କିଛି ଅସଭ୍ୟ ଗାଳି ମଧ୍ୟ ଦେଇଛନ୍ତି। ଏହାର ଜବାବ ଏହି ଭିଡ଼ିଓରେ ପଣ୍ଡିତ ରବିନାରାୟଣ ମହାପାତ୍ର ସାର୍ ରଖିଛନ୍ତି। ହଁ ଆଜ୍ଞା, ଏଥିରେ ତାଙ୍କର କେବଳ ଭଏସ୍ ଶୁଣିବେ, ଯେହେତୁ ବାତ୍ୟା ପାଇଁ ଆମ୍ଭ ଟିମ୍ ତାଙ୍କ ପାଖରେ ପହଞ୍ଚି ପାରିନାହିଁ ଓ ଟେଲିଫୋନ୍ ମାଧ୍ୟମରେ ତାଙ୍କଠାରୁ ମନ୍ତବ୍ୟ ନିଆଯାଇଛି। ଆଶା ପୂର୍ବପରି ଆପଣଙ୍କର ସହଯୋଗ ନିଶ୍ଚୟ ରହିବ। ଜୟ ଜଗନ୍ନାଥ।
ହରି ଓମ୍। ଓಂ ନମୋ ଗଣେଶାୟ ନମଃ। ଓಂ ନମୋ ଗୁରୁଭ୍ୟଃ ନମଃ। ଓ ଜଗତର ଗୁରୁ ଜଗନ୍ନାଥ ନମଃ, ଜଗତ ଗୁରୁ ଶ୍ରୀକୃଷ୍ଣାୟ ନମଃ। ତେଣୁ ବର୍ତ୍ତମାନ ଆମର ଗୋଟିଏ ଏପିସୋଡ ଯାଇଥିଲା ବାତ୍ୟା ବିଷୟରେ। ସେଇ ବାତ୍ୟା ବିଷୟରେ ଅନେକ ଭଲ ମନ୍ଦ କଥା କମେଣ୍ଟରେ ଭକ୍ତମାନେ କହିଛନ୍ତି, ଆଉ ତାକୁ ଆମକୁ ସହିବାକୁ ପଡୁଛି। କାରଣ ଜଗତ ଉଦ୍ଧାର କରିବା ପାଇଁ ଜଗତରେ ସୂର୍ଯ୍ୟ ଯେପରି ନିଜ କିରଣକୁ ସବୁଥିରେ ବିସ୍ତାରିତ ଭାବେ ପକାନ୍ତି, ତାଙ୍କର ଘୃଣା ଭାବ ନାହିଁ। ଆମେ ହେଉଛୁ ସେଇ ଭୌତିକ ଜଗତର ବଦ୍ଧ ଜୀବ, ଆମର ଘୃଣା ଭାବ ନାହିଁ। କାହିଁକିନା ଭଗବାନ ଗୀତାରେ କହିଛନ୍ତି, ନାହିଁ ଜ୍ଞାନେନ ସଦୃଶ୍ୟମ ପବିତ୍ର ମିହ ବିଦ୍ୟତେ ତତ୍ ସ୍ୱୟଂ ଯୋଗ ସଂସିଦ୍ଧ କାଳେନା ନିବିନ୍ଦତି। ଭଗବାନ କହିଲେ ଯେମିତି ଜ୍ଞାନୀ ସଂସାରରେ ସମାନ ଭାବରେ ଜଗତକୁ ଦେଖେ, ତେଣୁ ଏ ସଂସାରରେ ଯେ ଜ୍ଞାନ ସମାନ ପବିତ୍ର କାରକ ତତ୍ତ୍ୱ ଆଉ କିଛି ନାହିଁ। ତେଣୁ ଗୀତାରେ ଆମର ଅନେକ ଯୋଗ ଅଛି, ଆପଣଙ୍କର ବିଷାଦ ଯୋଗ, ସାଂଖ୍ୟ ଯୋଗ, କର୍ମ ଯୋଗ, ଜ୍ଞାନ ଯୋଗ। ଜ୍ଞାନ ଯୋଗ ହଉଛି ଶ୍ରେଷ୍ଠ ବୋଲି ମୋର ମତ। ପ୍ରଭୁ କହିଛନ୍ତି ଜ୍ଞାନୀ ଜଗତ ଶ୍ରେଷ୍ଠ। ତେଣୁ ଏହା ନିଃସନ୍ଦେହ ଦୀର୍ଘକାଳ ଧରି କର୍ମଯୋଗ ସାଧନ ଦ୍ୱାରା ଶୁଦ୍ଧାନ୍ତକରଣ ହୋଇଥିବା ମନୁଷ୍ୟ ଏହି ଜ୍ଞାନକୁ ସ୍ୱତଃ ନିଜ ଆତ୍ମାରେ ପାଇପାରନ୍ତି। କାହାକୁ ନିନ୍ଦା ପ୍ରଶଂସାକୁ ସେ କିଛି ଭାବନ୍ତି ନାହିଁ, ହସି ଦିଅନ୍ତି। ତେଣୁ ମୁଁ ଏଇ ନିନ୍ଦା ପ୍ରଶଂସା ଅସ୍ପଷ୍ଟ ଭାବରେ ଗାଳି ତାକୁ ସହିଲି, କିଛି କହିଲିନି। କାରଣ ଗୋଟେ ଜିନିଷ ହଉଛି କଣ, ମୁଁ ଦେଖିଲି, ମୁଁ କହିଲା ପରେ ବହୁତ ଯୋଉମାନେ ଅଛନ୍ତି ମିଡିଆ ବାଲା ସେଇ ଜିନିଷକୁ ବାହାର କରିଛନ୍ତି, ମୋଠୁ ବଡ ବଡ କଥା କହି ବାହାର କରିଛନ୍ତି। କିନ୍ତୁ ଯୋଉମାନେ ପରମାତ୍ମାଙ୍କ ସ୍ୱରୂପ ବ୍ରାହ୍ମଣ କୂଳରେ ଜାତ ହେଇଛନ୍ତି, ପୂର୍ବ ଜନ୍ମର କର୍ମ ଫଳେ ଯାଚି ମୁଁ ଦେଉଥାଏ ବେଳେ ଗୀତାରେ ପ୍ରଭୁ ପୁଣି କହିଛନ୍ତି, ଜଲବ୍ଧା ଚାପର ଲାଭ ମନତେ ନାଧିକ ତତଃ ଯସ୍ମିନ୍ ସ୍ଥିତୋ ନ ଦୁଃଖେନ ଗୁରୁନା ବିଚଲତେ। ଯେଉଁ ପୁରୁଷ କି ଯେଉଁ ଭୌତିକ ବଦ୍ଧ ଜୀବ ପରମାତ୍ମା ପ୍ରାପ୍ତି ରୂପକ ଲାଭ ପାଇଯାଇଛନ୍ତି, ତାଠାରୁ ଅଧିକ ଅନ୍ୟ କିଛି ତାଙ୍କର ଲାଭ ଆଉ କିଛି ଜାଣନ୍ତି ନାହିଁ। ତେଣୁ ପରମାତ୍ମା ପ୍ରାପ୍ତି ରୂପକ ଯୋଉ ଜ୍ଞାନ ଯୋଗରେ ଅବସ୍ଥାନ କରୁଛନ୍ତି, ସେ ଦୁଃଖରେ ସେ ବିଚଳିତ ହୁଅନ୍ତି ନାହିଁ, ଅତି ଦୁଃସହ କଥା କହିଲେ ସେ ବିଚଳିତ ହୁଅନ୍ତି ନାହିଁ। ତେଣୁ ସେଇ ହଉଛି ପ୍ରକୃତ ଜ୍ଞାନୀ ବା ଯୋଗୀ। ତେଣୁ ଆମେ ଆପଣଙ୍କ କଥା ଶୁଣୁଛୁ, ଜାଣୁଛୁ, କିଛି କହୁନୁ। କାହିଁକି ନା ବର୍ତ୍ତମାନ ଯୋଉ ସମୟ ବାତ୍ୟା ପରେ ବାତ୍ୟା ଲାଗି ରହିଛି, ଏ ନଭେମ୍ବର ମାସରେ ବାତ୍ୟା ପରେ ବାତ୍ୟା ଲାଗି ରହିଛି। ଯେମିତି ଏ ବାତ୍ୟା ନ ଶୁଣୁ ଆଉ ଗୋଟେ ବାତ୍ୟା ଦାନା ବାନ୍ଧିଲେନି, ସିଏ ଏଇ ନଭେମ୍ବର ବିଷୟରେ ହବ। ଆଉ ଯଦି କିଏ ଭକ୍ତ ଚାହାନ୍ତି କମେଣ୍ଟ ଭାବରେ ତାରିଖ ମାଗିଲେ ତାରିଖ ଦିଆଯିବ। କାହିଁକିନା ମୁଁ ଦେଖୁଛି, ମୁଁ ଯାହା କହୁଛି ତାକୁ ଏଇ ମିଡିଆ ବାଲା କି ସମ୍ବାଦଦାତା ବାଲା ତାକୁ ଗ୍ରହଣ କରି ସାଙ୍ଗେ ସାଙ୍ଗେ ସେଇ କଥା କହୁଛନ୍ତି। ତେଣୁ ଗୋଟେ ଗୀତାରେ ଅଛି, ଉଧିରାତ୍ମନା ଆତ୍ମନ ନାମାତ୍ମକ ସଦୀୟତେ ଆତ୍ମୀୟ ଆତ୍ମନ ବନ୍ଧୁରା ରିପୁରାତ୍ମନ। ମାନେ ଆମେ ନିଜ ଦ୍ୱାରା ନିଜ ସଂସାର ସାଗରକୁ ଉଦ୍ଧାର କରିନେବା ଉଚିତ, ଆଉ କାହାର କପି କରିବା ଉଚିତ, ନିଜର ଅଧୋଗତିର ପକେଇ ଦେବା ଉଚିତ ନୁହେଁ। ନିଜ କାହାଠୁ କଥା ଶୁଣି ତାକୁ କହି ଅଧୋଗତି ଲାଭ କରିବା ଉଚିତ ନୁହେଁ। କାରଣ ମନୁଷ୍ୟ ନିଜେ ହିଁ ନିଜର ମିତ୍ର ଆଉ ନିଜେ ନିଜ ଶତ୍ରୁ ଅଟେ। ତେଣୁ ସେ ଅନ୍ୟ କଥାକୁ ଅନ୍ୟକୁ ନିନ୍ଦା କରି ନିଜେ ଶତ୍ରୁ ହଉଛି, ନିଜ ପରମାୟୁକୁ ନିଜେ ଶେଷ କରୁଛି। ମୋର କିଛି ଏଥିରେ କହିବାର ନାହିଁ, କିନ୍ତୁ ଦୁଃଖର ବିଷୟ ହେଉଛି ଆମେ ଯଦି ପରମାତ୍ମା ଜ୍ଞାନ ପୂର୍ବକ ଜଣେ ବ୍ରାହ୍ମଣ କୂଳରେ 78 ବର୍ଷର ବୁଢା, ତା ପାଟିରୁ ଅଧେ କଥା ଆସୁଛି ଅଧେ ଆସୁନି, କାହିଁକି ସେ ବୁଢା ହେଇଗଲାଣି। ଯଜ୍ଞ କରି, ଦୁର୍ଗା ପୂଜା କରି, ଚଣ୍ଡୀ କରି, କାଳୀ ପୂଜା କରି, ଯୋଉ କାଳୀ ପୂଜା ସେ ଦୀର୍ଘ କ୍ଷତି ବର୍ଷ ହେଲା ବ୍ରହ୍ମପୁରରେ କରି ଆସୁଛନ୍ତି, ଜରଡ଼ା ସାନ୍ତରାପୁରେ। ତେଣୁ ସେଇ ବୁଢାଙ୍କୁ ଅନେକ ଲୋକ ଭଲ ପାଉଛନ୍ତି। ଯୋଉ ବୁଢାକୁ କହୁଛି ଗଞ୍ଜଡ଼, ଯିଏ ଆଜି ପର୍ଯ୍ୟନ୍ତ ବିଡି ଖଣ୍ଡେ ପିଇନି, ଆଉ ଯାହା ସେ କହିଥିଲା ତା ହେଇଛି। ଯୋଉ ବାବୁ କହୁଥିଲେ ଯଦି ଏହା ନ ହୁଏ ତୁମେ ଆତ୍ମହତ୍ୟା କରିବ, ମୁଁ ତାଙ୍କ ପାଇଁ ବି କହୁଛି ଆଜ୍ଞା, ପ୍ରଭୁଙ୍କର ଆତ୍ମା ହଉଛି ନିଜେ ପ୍ରଭୁ ନିଜେ, କାହାକୁ କିଏ ହତ୍ୟା କରିବ? ଜଗନ୍ନାଥଙ୍କୁ ହତ୍ୟା କରିବେ ଯଦି ଯେ ଆମେ କାହାକୁ କଣ କହୁଛେ ଆଜ୍ଞା, ୟୁଟ୍ୟୁବରେ ପଇସା କମେଇବା ପାଇଁ ଆପଣ ଏଇପରି ଡରେଇକି ଲୋକକୁ କହୁଛନ୍ତି। ତେଣୁ ମୋତେ କହିବା କଥା, ମୁଁ କାହାକୁ ଡରିବାକୁ ଚାହୁଁନି। ମୋତେ ଯାହା ଦେଖାଯାଏ ମୁଁ ତାହା କହେ। ଏହା କୌଣସି ମାଳିକାରେ ଲେଖାଯାଇ ନଥିଲା ଯେ ରୋହିଣୀ ନକ୍ଷତ୍ରରେ 20 ତାରିଖରୁ ଅବପାତ ସୃଷ୍ଟି ହେବ। କୋଉ ପାଞ୍ଜିକାରେ ବି ଲେଖାଯାଇ ନଥିଲା। ଯୋଉ ନ୍ୟୁଜ ଦେଖାଉଛି ଯେ ଖଡ଼ିରତ୍ନ ପାଞ୍ଜିରେ ଅଛି ଅମୁକ ନକ୍ଷତ୍ର ନାଇଁ, ଅମୁକ ନକ୍ଷତ୍ର ନାଇଁ, ଖଡ଼ିରତ୍ନ ଡେଟ୍ ଦେଇଛି, ଅମୁକରୁ 23 ତାରିଖ ଭିତରେ ବାତ୍ୟା ହବ, ଅସ୍ତରଙ୍ଗ ଫସ୍ତରଙ୍ଗ ଗୋପାଳପୁର ଲେଖିଛି, କିନ୍ତୁ ଡେଟ୍ ଦେଇନି, କୋଉ ନକ୍ଷତ୍ର ପାଞ୍ଜି ଲେଖିନି। ତେଣୁ ଏତେ ଅସ୍ପଷ୍ଟ ମଣିଷ ସଂସାରରେ ରହିଛନ୍ତି, ଯାହାକୁ ମାନେ ଗୋଟେ ବ୍ରାହ୍ମଣକୁ ଅସ୍ପଷ୍ଟ ଭାବରେ ଗାଳି ଦଉଛନ୍ତି, ତେଣୁ ଅସ୍ପଷ୍ଟ ଭାବରେ କହୁଛନ୍ତି। କିନ୍ତୁ ମୋର ଗୋଟେ ଶ୍ଲୋକ ମନେ ପଡେ ଯେ ପ୍ରାତରୁ ଉଠେ ମୁଁ ସ୍ମରଣ କରେ, ନ ତତ୍ର ସୂର୍ଯ୍ୟ ଭାତି ନ ଚନ୍ଦ୍ର ତାରକମ ନେମା ବିଦୁ ଭାନ୍ତି କୁତୟ ଅଗ୍ନି ତେବେବ ଭାନ୍ତ ମନୋଭାତି ସର୍ବଂ ତସ୍ୟ ଭାଷା ସର୍ବମିଦଂ ବିଭାତି। ଯୋଉ ସୂର୍ଯ୍ୟ ପୂର୍ଣ୍ଣ ବ୍ରହ୍ମ ପରମାତ୍ମା ଜଗତକୁ ପ୍ରକାଶ କରନ୍ତି, ତା ଭଳିଆ ଅନ୍ୟ କିଏ ପ୍ରକାଶ କରିପାରିବେ ନାହିଁ। ଚନ୍ଦ୍ର ବି ନୁହେଁ, ତାରାଗଣ ବି ନୁହେଁ, ଏ ବିଦ୍ୟୁତ ଲାଇଟ ବି ନୁହେଁ, କିନ୍ତୁ ତାହାଙ୍କୁ ପ୍ରକାଶିତ କେହି କରିପାରିବେ ନାହିଁ। ଯେଉଁଠି ତାହାଙ୍କୁ ସୂର୍ଯ୍ୟକୁ କେହି ପ୍ରକାଶିତ କରିପାରୁନାହାନ୍ତି, ତାକୁ ଆମେ ଏଭଳି କଥା କହିବା, ସେ ସୂର୍ଯ୍ୟ ଶୁଣିବ, ସବୁ ସହିବ, କାରଣ ତାଙ୍କ ଦ୍ୱାରା ଜଗତ ପ୍ରକାଶିତ ହଉଛି। ସେ ଜଗତ ପାଇଁ କିଛି କହୁଛନ୍ତି, ଯାହା ପାଞ୍ଜିରେ ନାହିଁ, ଯାହା ଡେଟରେ ନାହିଁ, କୋଉ ମାଳିକା ନିର୍ଦ୍ଦେଶ ଦିଆଯାଏ ଯେ ଅମୁକ ତାରିଖ ଏତେ ତାରିଖ ବାତ୍ୟା ସୃଷ୍ଟି ହବ। ତେଣୁ ଯୋଉମାନେ ସୁଜ୍ଞାନୀ ତତ୍ତ୍ୱଜ୍ଞାନୀ ସେମାନେ ଜାଣୁଛନ୍ତି, ଆଉ ଯୋଉମାନେ ତର୍କି, ଅଚ୍ୟୁତ କହିଛନ୍ତି ତର୍କି ଅଛନ୍ତି, ତତ୍ତ୍ୱ ଗାନ୍ତା ଅଛନ୍ତି। ତର୍କି ତର୍କିବେ, ତତ୍ତ୍ୱ ଗାନ୍ତା ରହିବେ। କଳି ଶେଷରେ ମହାପ୍ରଭୁ ଅଚ୍ୟୁତାକୁ କହିଛନ୍ତି। ତେଣୁ ମୁଁ ଆକୁ କିଛି କହୁନି। ଆଉ ଗୋଟେ ଦୁଃଖର ବିଷୟ ହଉଛି, ଆମେ କାହାକୁ କହିବା ପୂର୍ବରୁ, କାହିଁକିନା ଆମର ଗୋଟେ ଇଥର ଅଛି, ଇଥର ଭିତରେ ସବୁ କଥା ରହୁଛି।
ଆମେ ଯାହା ଭଲ ମନ୍ଦ କହୁଛେ ସେ ବି ରହୁଛି। ତେଣୁ ଆମେ ଇଥରକୁ ଭୟ କରିବା କଥା, ପରମାତ୍ମା ଯେ ସୃଷ୍ଟି ତାକୁ ଭୟ କରିବା କଥା। ଆମେ କେହି ଭୟ କରୁନୁ। କାହାକୁ ମଦୁଆ କହୁଛୁ, କାହାକୁ ଗଞ୍ଜଡ଼ କହୁଛୁ, କାହାକୁ ପାପି କହୁଛୁ, କାହାକୁ ଆତ୍ମହତ୍ୟା କରିବା କହୁଛୁ। ଆଜ୍ଞା, ଆମର ଗୋଟେ ମାଳିକାରେ ଅଛନ୍ତି, ସକଳ ନିନ୍ଦିବେ ଜଗନ୍ନାଥ ମୂର୍ତ୍ତି, ହିଂସା କପଟରେ ସକଳେ ଚଳିବେ ଦମ୍ପତି, ପ୍ରଭୁକୁ ନିନ୍ଦିବେ ଯେଣୁ ମରିବେ। ତେଣୁ ମହାପ୍ରଭୁ କଳ୍କୀ ଅବତାର ଯେବେ ସେବେ ସେ ତା ବୁଝିବେ ଯୋଉମାନେ ଏବେ କହୁଛନ୍ତି, କାହିଁକିନା କଳ୍କୀ ବହୁତ ଶୀଘ୍ର ଆସୁଛନ୍ତି। ତାପରେ ଏଇ ଯୋଉ ଯୁଗ ଚାଲିଛି, ଆମର ଜାଇଫୁଲ ମାଳିକାରେ ଗୋଟେ ପଦ ଅଛି, ଆରେ ନାରୀ ମାନେ ଉଗ୍ରା ହେବେ, ପୁରୁଷକୁ ହତମାନ କରିବେ ଲୋ ଜାଇ ଫୁଲ, ସେ ପର ପୁରୁଷେ ରମିବେ ଜାଇ ଫୁଲ। ଏ କଳି ଯୁଗର ଲକ୍ଷଣ। ତେଣୁ ଯଦି ଏଇ ଯୁଗରେ ନାରୀମାନେ ଏପରି ବି ଜାଇଫୁଲ ମାଳିକା ଲେଖିଛି, ପୁଣି ଲେଖିଛି ଏଇ ଯୋଉ ବାତ୍ୟା ହବ 1933 ମସିହା ଯାଏ ଆପଣ ମାଳିକା ଖୋଜିବେ ଅଚ୍ୟୁତାନନ୍ଦଙ୍କର, 33 ମସିହା ଭିତରେ ନବକୋଟି ଯେ କାନ୍ତାନୀ କ୍ଷଣିକରେ ଧାଇଁ ଆସିବେ ପୁଣି ଲୋ ଯାଇ ଫୁଲ, ଘୋଟି ଯିବେଟି ସାରା ମେଦିନୀ ଲୋ ଯାଇ ଫୁଲ। ତା ଅର୍ଥ ହଉଛି କଣ? ଯୋଉ ନବକୋଟି କାନ୍ତାନୀ ଏଇ ଦୁଷ୍ଟ ପାପି ମ୍ଲେଚ୍ଛ ମାନଙ୍କର ତଣ୍ଟି କଣା କରି ରକ୍ତ ପିଇଥିବେ ୟାରି ଭିତରେ, ଆଉ ଆ ଦେହରେ ଆଉ କିଛି ମାନେ କେହି ମାନେ ବାଦ ପଡିବେ ନାହିଁ ବୋଲେ ମହାପ୍ରଭୁ ଅଚ୍ୟୁତ କହିଛନ୍ତି ଏଇ ବାତ୍ୟା ବନ୍ୟା ବିଷୟରେ। ଯେତେବେଳେ କୁମ୍ଭୀର ରୂପରେ ଆସୁଛନ୍ତି, ଅନ୍ୟ ରୂପରେ ଆସୁଛନ୍ତି, କେତେବେଳେ କାହାକୁ ଖାଉଛନ୍ତି ତାର କିଛି କହିହବ? ଆଉ ଗୋଟେ କହିଛନ୍ତି ସେଇ ବୁଝରେ, ଲଞ୍ଜା ନକ୍ଷତ୍ର ପଡିବ, ଲବଣ ଜଳେ ବୁଡିବ, ଲହ ଲହ କରି ଜିଆ ବୁଲେଇ, ମାନେ ଜିହାକୁ ବୁଲେଇ କାଳିକା ବାଛି ବାଛି ମୁଣ୍ଡ ମୋଡ଼ିବ। ତେଣୁ ଆକୁ ଅଚ୍ୟୁତାନନ୍ଦ କହିଛନ୍ତି, ମାଳିକା ବହି ଛପା ହେଇଛି, ଆମେ ପଢିଛେ, ଆମେ ଆପଣଙ୍କୁ କହିଲେ। କିନ୍ତୁ ବାତ୍ୟା କଥା ଅଚ୍ୟୁତାନନ୍ଦ ମହାବାତ୍ୟା କଥା କୋଉଥିରେ କହିନାହାନ୍ତି। ଆଉ ପବନ ହବ, ଏମିତି ମେଛ ସଂହାର ହବ, ଏମିତି ଚାଲିବ, କିନ୍ତୁ ସେ ତାଙ୍କର ଠାର, ସେ କହିଛନ୍ତି 2013ରୁ ନାଶ ହବ। ଚାଲିଛି, ମୁଁ ଦେଖୁଛି କିଏ ବଜ୍ରପାତରେ ମରୁଛି, କିଏ ହଣାକଟାରେ ମରୁଛି, କିଏ ଜଳରେ ମରୁଛି, କିଏ ପବନରେ ମରୁଛି, କିଏ ନିଆଁରେ ମରୁଛି, କିଏ ଗୁଳି କରି କାହାକୁ ମାରୁଛି, ଆଉ କୋଉଠି ଷ୍ଟୋଭ ଫାଟିଲା କିଏ ମଲା, କିଏ ବୋମାରେ ମଲା, କିଏ ବିଷରେ ମଲା, କିଏ ଖାଲି ଡାକ ପଡିଲା ମଲା। ବୁଝିଲେ?
ଆଜ୍ଞା।
ତେଣୁ ଆମେ ମା ହଉଛି କାଳିମା, ତାକୁ ଓଲଟେଇଲେ କାଳିମା। ତେଣୁ ଆମେ ତାକୁ ତର୍ଜମା କରି ଲୋକଙ୍କୁ ବୁଝିବା ଦରକାର, କିନ୍ତୁ ଇଏ ଲୋକ ବୁଝିବେନି। ତେଣୁ ଏଟା 2013 ମସିହାରୁ ଆରମ୍ଭ ହେଇଯାଇଛି। ତେଣୁ ଏବେ ଯୋଉ ବାତ୍ୟା ଆସୁଛି, ଆଉ 8-10 ଦିନ ଭିତରେ ସେ ତାର ଏ ବାତ୍ୟା ପରେ ବାହାରିବ। ମାନେ ଏଇଭଳି ବାତ୍ୟା ଏ ନଭେମ୍ବର ମାସରେ ଲାଗି ରହିବ, ଆଉ ଆଗକୁ ମଧ୍ୟ ଅଛି। ତେଣୁ 2024ରେ ଯାହା ହବ, 2025ରେ ତାର 2 ଗୁଣା ହବ, 2 ଗୁଣା 26ରେ ତାର 2 ଗୁଣା ହବ, 2027ରେ ତାର 2 ଗୁଣା ହବ, 2028ରେ ତାର 2 ଗୁଣା ହବ।
ଏଇଭଳି ହେଇ ହେଇକି 2033 ମସିହା ଚାଲିବ। ଶିବ ସମ୍ବତ୍ସର ଭିତରେ ଏଇ ସବୁ ଗୁଡ଼ିକ ଶିବଙ୍କର ଯୋଉ ଗଣ ଅଛନ୍ତି ଏଇସବୁ କରିବେ। ତେଣୁ ଆପଣଙ୍କର ଯୋଉ ଅଙ୍କ ଆସୁଛି, ଯଦି କିଏ କହିବ ଖୋଲିବି, ଯେ ଖୋଲିବାକୁ ଚାହିଁବ ଖୋଲାଯିବ, କିନ୍ତୁ ସମୂହ ଏକା ନାହିଁ। ଆକୁ ଖୋଲିବି, କିଏ କହିବ ଏ ସତ ନା ଭଲ, ଯେ ନ ହୁଏ ତମ ଅମୁକ କରିଦେବି। କିଏ କହିବ ତମ ଗାଣ୍ଡିରେ ସଟାସଟ, ସିଏ କହିବ ମାନେ କି ଅସ୍ପଷ୍ଟ ଭାଷା ଜଣେ ବୁଢା ବ୍ରାହ୍ମଣକୁ କହୁଛନ୍ତି। ତେଣୁ ଇଏ ଯୋଉ ସଂସାର ଏବେ ରସ୍ତା ତଳକୁ ଯିବାକୁ ବସିଲାଣି। ତେଣୁ ମୋତେ ବାଧ୍ୟ ହେଇ କହିବାକୁ ପଡିଲା, କାହିଁକିନା କିଛି ବୁଝିବେ ନାହିଁ, ଖୁସି ବାତ୍ୟା ହବ ହବ କି କେମିତି ସତ ହବ। ଯୋଉମାନେ କହୁଥିଲେ ସେମାନେ କାହାକୁ ନ ବୁଝି ନ ସୁଝି କାହାକୁ ଗାଳି ଦେବା ଉଚିତ ନୁହେଁ। କାହିଁକିନା ମୁଁ ବହୁ ପୂର୍ବରୁ କହିଛି 29 ତାରିଖ ବାତ୍ୟା ହବ ନାହିଁ, ବାତ୍ୟା ଏଇ ନକ୍ଷତ୍ରରେ ହବ। ଆଉ ଯୋଉ ନକ୍ଷତ୍ରରେ 1999 ଯାଇଥିଲା, ଯୋଉମାନେ ଜ୍ଞାନୀ ଗୁଣୀ, ଯୋଉମାନେ ସବୁ ମିଡିଆ ବାଲା ଅଛନ୍ତି, ସେମାନେ ଦେଖିବା କଥା ପାଞ୍ଜି, ଯେ ନନା କହିଲେ କୋଉ ନକ୍ଷତ୍ରରେ ଦେଖିବା କଥା ଯେ ରୋହିଣୀ ନକ୍ଷତ୍ରରେ ବାତ୍ୟା ହେଇଥିଲା। ତେଣୁ ତାକୁ ଖୋଲିବାକୁ ପଡିଲା ମତେ ପୁଣି, ଯୋଉଟା ନିର୍ଦ୍ଦେଶ ନାହିଁ ଖୋଲିବାକୁ ପଡୁଛି, କାହିଁକିନା ପ୍ରଭୁଙ୍କ ନିର୍ଦ୍ଦେଶ ନାହିଁ ଖୋଲିବା ପାଇଁ। କିନ୍ତୁ ଆପଣମାନେ ଅସ୍ପଷ୍ଟ ସ୍ପଷ୍ଟ ଗାଳି ଦେଲେ, କିନ୍ତୁ ମୋର ଆଜ୍ଞା ଗାଳିରେ କିଛି ଧାର ନାହିଁ କି ଉଧାର ନାହିଁ, କାହିଁକିନା ମୁଁ ହଉଛି ଏକାଦଶୀ ପୁରୁଷ, ଆପଣ ମୋ ବିଷୟ ଜାଣନ୍ତି ନାହିଁ। ରାମକୃଷ୍ଣ ପରମହଂସ ଜଣେ ଗାଳି ଦେଇଥିଲା, ଗାଳି ସନ୍ଧ୍ୟାବେଳେ ରାମକୃଷ୍ଣ ପରମହଂସ କହିଲେ, ବାବୁ ତୁ ଏତେ ପାଟି କରୁଛୁ, ସବୁ ଖାଇଛୁ? ଖାଇବାକୁ ଦେଲେ। କହିଲେ ବାବୁରେ ତୁ ଯେତେ ଗାଳି ଦେଲୁ ବା କହିଲୁ, ମୁଁ ଏକାଦଶୀ ପୁରୁଷ, ମୋ ସାଙ୍ଗେ କିଛି ପଡିବନି। ସେଇଭଳି ମୁଁ ସେଇମାନଙ୍କୁ କହୁଛି ଯୋଉମାନେ ଅସ୍ପଷ୍ଟ ଗାଳି କରୁଛନ୍ତି ନ ବୁଝି ନ ସୁଝି, ମୁଁ ହଉଛି ଏକାଦଶୀ ପୁରୁଷ ଆଜ୍ଞା, ମୋର କିଛି ହବ ନାହିଁ। ସେ ଗାଳିଟା ଆପଣଙ୍କ ଆଡକୁ 15 ଦିନ ଭିତରେ ଓଲଟିବ। କେହି ନା କେହି ଆପଣଙ୍କୁ ତାର ପ୍ରତି ଉତ୍ତର ଦେବ। ଏହା ହଉଛି ତ୍ରିବାର ସତ୍ୟ ସତ୍ୟ ସତ୍ୟ। ଆଉ ମୁଁ ଏତିକି କହିକି ରହୁଛି, ଆଗକୁ ବାତ୍ୟା ଆସୁଛି, ବାତ୍ୟା ଦାନା ବାନ୍ଧିଲାଣି। କାହିଁକିନା ବାତ୍ୟା ଏ 2024ରୁ ସବୁଆଡେ ହବ, ମହାରାଷ୍ଟ୍ରରେ ହବ, ବିହାରରେ ହବ, ଉତ୍ତରପ୍ରଦେଶରେ ହବ, ହିମାଚଳରେ ହବ, ଜର୍ମାନୀରେ ହବ, ଆମେରିକାରେ ହବ, ସବୁ କଣ୍ଟ୍ରିରେ ହବ। ଲୋକ ଏକ ତୃତୀୟାଂଶ ଲୋକ ପୃଥିବୀରୁ କ୍ଷୟ ଯିବେ। ବୈଜ୍ଞାନିକ ଯନ୍ତ୍ର କାମ କରିବ ନାହିଁ।
ଆଜ୍ଞା।
ଆପଣଙ୍କର ଯୋଉ ବୈଜ୍ଞାନିକ ଅଛନ୍ତି ସେମାନେ ଅନ୍ଦାଜରେ କହିବେ, ତା କେତେ କାରି କେତେ ସତ କେତେ ମିଛ ଏଇ ବାତ୍ୟାରୁ ଜାଣିଥିବେ। ବାତ୍ୟା ଆସିଲା।
ଆଜ୍ଞା।
ତାପରେ ଜ୍ୟୋତିଷ ଶାସ୍ତ୍ର କିଛି କାମ କରିବ ନାହିଁ।
ଆଜ୍ଞା।
ଆକୁ ଆମେ କହୁନୁ, ଅଚ୍ୟୁତାନନ୍ଦ କହିଛନ୍ତି।
ଆଜ୍ଞା।
ତେଣୁ ଦୈବ୍ୟ ଶକ୍ତି ଯାହା ପୂର୍ବରୁ ଅଛି ତାହା ଏବେ କାମ କରିବ। ଆଉ ଯୋଉ ନିର୍ଦ୍ଦିଷ୍ଟ ସମୟ ଅଛି ବାତ୍ୟା ହବ, ପାଞ୍ଜିକାରେ ଦେଇଛି।
ଆଜ୍ଞା।
22, 23, 24 ମାନେ ଆପଣ ଗୋପାଳପୁର, ଅସ୍ତରଙ୍ଗ ସବୁ ଜଳ ପବନ ହବ, ସେଟା କିଛି ହେଲା ନାହିଁ।
ଆଜ୍ଞା।
ତେଣୁ ଏବେ ବୈଜ୍ଞାନିକ ଯନ୍ତ୍ର ଉପରେ ବିଶ୍ୱାସ କରନ୍ତୁ ନାହିଁ, ଆଉ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରନ୍ତୁ। ତେଣୁ ସେଇ ହିସାବଟା ଆମେ କହିନୁ, ମହାପ୍ରଭୁ ଅଚ୍ୟୁତ ଲେଖିଛନ୍ତି। ତାପରେ ଆମେ ବି ଦେଖୁଛୁ ଏ ମଣିଷ ନିଜକୁ ନିଜେ ମାରୁଛି, ନିଜେ ଡ୍ୟାମ ତିଆରି କଲା, ଜଳ ଷ୍ଟକ୍ ଜଳ ଭାଙ୍ଗିବ, ଲୋକ ମରିବେ। ନିଜେ ପରମାଣୁ ଠିକ କଲା, ମରିବେ। ନିଜେ କ୍ଷେପଣାସ୍ତ୍ର ଛାଡି ପାଣିକି ଗରମ କରିକି ଉଠଉଛି। ଆଗେ କୋଉଠି ଏତେ ବାତ୍ୟା ହଉଥିଲା ନା? ଆଗେ କ୍ଷେପଣାସ୍ତ୍ର ପରୀକ୍ଷା ହଉଥିଲା। 1962 ଚାଇନା ଭାରତ ଯୁଦ୍ଧରେ କି ଇଣ୍ଡିଆ ପାଖରେ କିଛି ନଥିଲା ସେମିତି। ସବୁ ରେକର୍ଡ ଅଛି, ଦରକାର ପଡ଼ିଲେ ସବୁ ପ୍ରମାଣ ସହିତ କହିବି। କାରଣ 78 ବୟସ ହେଇଗଲାଣି, ମାନେ ମୁଁ କେତେ ଜିନିଷ ସଂଗ୍ରହ କରିଥିବି। ଆଉ ପ୍ରମାଣ ନହେଲେ ମୁଁ ଏକଥା କହିନି। ହଉ, ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, କାହାକୁ ଅନ୍ୟାୟରେ ଗାଳି ଦିଅନ୍ତୁ ନାହିଁ, କାହାକୁ ଅନ୍ୟାୟରେ ଶୁଣନ୍ତୁ ନାହିଁ। ୟୁଟ୍ୟୁବରେ କେହି ପଇସା କହିବା ପାଇଁ କହୁନି। ମୁଁ ମୋର ବ୍ରାହ୍ମଣ ଲୋକ, ମୁଁ ଏବେ ବି ଯଜ୍ଞ କରୁଛି, ଏବେ ବି ଦୁର୍ଗା ପୂଜା କରୁଛି, ଏବେ ବି କାଳୀ ପୂଜା କରୁଛି। ଯେତିକ ମାରାତ୍ମକ ପୂଜା ମୁଁ କରୁଛି ଆଜ୍ଞା, ଛିନ୍ନମସ୍ତା ପୂଜା କରୁଛି, ଧୂମାବତୀ ପୂଜା କରୁଛି, ପେଟ ପାଇଁ ନୁହେଁ, ଲୋକଙ୍କୁ ଉଦ୍ଧାର କରିବା ପାଇଁ। ଆଉ ଏହା ମୋ ଇଚ୍ଛା ହେଲେ ମୁଁ ନିର୍ଦ୍ଦେଶ ନେଇକି ଯାଇ ପୂଜା କରିବାକୁ। ଯୋଉ ବ୍ରହ୍ମପୁର କାଳୀ ପୂଜାକୁ ଦଣ୍ଡ ବାହାର କରି ନିର୍ଦ୍ଦେଶ ନେଇ ଯାଇଥିଲି, ସେ ଲୋକ 4 ବର୍ଷ 5 ବର୍ଷ ଖୋଜିଲା, ମହେନ୍ଦ୍ରଗିରି ଯଜ୍ଞ କରୁଥିଲି, ମିଶିଲା, ଟଙ୍କା ଦେଲା, ହଁ କହିଲି ଗଲି ନାହିଁ। ମୋତେ ନିର୍ଦ୍ଦେଶ ଆସିଲା, ମୁଁ ଯାହାକୁ ଧାଇଛି ସେ କହିଲା ଗଲି, କରୁଛି ଆଜି 12 14 15 ବର୍ଷ ହେଇଗଲା।
ଲୋକ ଝୁରୁଛନ୍ତି। କହିଦଉଛି ଜରଡ଼ା ସାନ୍ତରାପୁର। ହଉ, ରହିଲି। ଭଗବାନ ସମସ୍ତଙ୍କୁ ଭଲରେ ରଖୁ। ପ୍ରଣାମ ଆଜ୍ଞା।